ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ଚିନ୍ମୟ ସାହୁ 2021ରେ ଇଞ୍ଜିନିୟରିଂ ସାରି ଏବେ IT ସେକ୍ଟରରେ କାମ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପିଲାଦିନେ ନିଜ ବାପାଙ୍କ ସହ ଘଟିଥିବା ଏକ ଅନୁଭୂତି ପଠାଇଛନ୍ତି। ଚିନ୍ମୟ ପ୍ରଥମ ଶ୍ରେଣୀରେ ପଢ଼ିଲା ବେଳେ ବାପାଙ୍କ ସାଙ୍ଗରେ ପ୍ରଥମ ଥର ଜଗା ଦର୍ଶନ କରିଥିଲେ। ତାପରେ ନବମ ଶ୍ରେଣୀରେ ପଢ଼ିଲା ବେଳେ, ଅର୍ଥାତ୍ 2012 ମସିହାରେ ତାଙ୍କର ଡୋରି ଲାଗିଲା। ଅପରାହ୍ନରେ ଘରୁ ଖାଇଦେଇ ସ୍କୁଲକୁ ଯାଇଥାନ୍ତି। ହଠାତ୍ ସ୍କୁଲର ପିଅନ ଆସି ଚିନ୍ମୟଙ୍କ କ୍ଲାସରେ ପହଞ୍ଚିଲେ ଆଉ ଶ୍ରେଣୀ ଶିକ୍ଷକଙ୍କୁ କହିବାକୁ ଲାଗିଲେ, "ସାର୍, ଚିନ୍ମୟଙ୍କୁ ଟିକେ ଛାଡ଼ନ୍ତୁ, ତାଙ୍କ ବାପା ତାଙ୍କୁ ନେବା ପାଇଁ ଆସିଛନ୍ତି।" ସାର୍ ବି ଚିନ୍ମୟଙ୍କୁ ଛାଡ଼ିଦେଲେ। ଆଉ ଚିନ୍ମୟ ସ୍କୁଲ ଅଫିସ ପାଖକୁ ଯାଇ ବାପାଙ୍କୁ ଦେଖି ଭାବିଲେ, ଘରେ ବୋଧେ କିଛି ସମସ୍ୟା ହୋଇଛି, ନହେଲେ ବାପା ଏମିତି ଅବେଳରେ ମୋତେ କାହିଁକି ସ୍କୁଲ ବନ୍ଦ କରି ନେଇଥାନ୍ତେ? ସ୍କୁଲର ଅନୁମତି ନେଇ ବାପା ଚିନ୍ମୟଙ୍କୁ ଘରକୁ ନେଇ ଆସିଲେ। ବାଟରେ ଚିନ୍ମୟ ପଚାରିଲେ, "ବାପା, କ'ଣ ହୋଇଛି? ମୋତେ କାହିଁକି ଜଲ୍ଦି ସ୍କୁଲରୁ ନେଇ ଆସିଲ?" ଚିନ୍ମୟଙ୍କ ବାପା କହିବାକୁ ଲାଗିଲେ, "ଆମେ ପୁରୀ ଯିବା ସୁନାବେଶ ଦେଖିବାକୁ, ତେଣୁ ସମସ୍ତେ ବାହାରି ପଡ଼ିଛୁ। ତତେ ନେଇକି ଗଲେ ଆମେ ମିଶି ସମସ୍ତେ ଯିବା।" ଏକଥା ଶୁଣି ଚିନ୍ମୟ ବି ଖୁସି ହେବାକୁ ଲାଗିଲେ। ଘରୁ ବାପା, ମା, ଦୁଇ ବଡ଼ ଭଉଣୀ ଓ ଚିନ୍ମୟ ମିଶି 5 ଜଣ ଖୁସିରେ ବାହାରି ପଡ଼ିଲେ ପୁରୀ ଅଭିମୁଖେ। ବାଟଯାକ ଚିନ୍ମୟ ପଚାରୁଥାନ୍ତି, "ପୁରୀ ଆଉ କେତେ ବାଟ?" ବାପା ଉତ୍ତରରେ କହୁଥାନ୍ତି, "ବାସ୍, ଆଉ ଅଳ୍ପ ବାଟ, ପୁରୀ ଦେଖାଗଲାଣି ପରା।" ଏମିତି କହି କହି ବାଟଯାକ ଚାଲୁଥାନ୍ତି। ଯେହେତୁ ପୁରୀ ବଡ଼ଦାଣ୍ଡକୁ ଗାଡ଼ି ଯାଉନଥାଏ, ତେଣୁ ତାଳବଣିଆ ପାଖରେ ବସି ରହିଲେ। ସେଠୁ ଓହ୍ଲାଇ ଏକ ଦୋକାନ ପାଖରେ ଛିଡ଼ା ହୋଇଥିଲେ। ସେତେବେଳକୁ ବର୍ଷା ବି ଜୋର ହେବାକୁ ଲାଗିଲାଣି ଆଉ ସମୟ 5ଟା ବାଜି ସାରିଥାଏ। ପାଖାପାଖି ଅଧଘଣ୍ଟା ସେଠାରେ ଛିଡ଼ା ହେବା ପରେ ବର୍ଷା ଟିକେ ଛାଡ଼ିବା ପରେ ଚାଲି ଚାଲି ବଡ଼ଦାଣ୍ଡକୁ ଯିବାକୁ ଲାଗିଲେ ପୁରା ପରିବାର। ଏତେ ଲୋକ ଜାମ୍ ଦେଖି ଚିନ୍ମୟଙ୍କ ବାପା ବି ହଡ଼ବଡ଼େଇ ଯାଉଥାନ୍ତି। କେମିତି ଭଲରେ ଦର୍ଶନ କରି ପୁରା ପରିବାରକୁ ସୁରକ୍ଷିତରେ ଘରକୁ ଫେରାଇ ଆଣିବେ, ମନେ ମନେ ଜଗନ୍ନାଥଙ୍କୁ ଡାକି ଚାଲିଥାନ୍ତି। ଗହଳି ଦେଖି ଚିନ୍ମୟ ବି ବାପାଙ୍କୁ ପଚାରୁଥାନ୍ତି, "ବାପା, ଏତେ ଗହଳିରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା ତ?" ବାପା ବୁଝେଇ ଦେଇ କହୁଥାନ୍ତି, "ସେ ଡାକି ଆଣିଛି ମାନେ ଏବେ ଆମର ସବୁ ଦାୟିତ୍ୱ ତାର। ଦେଖିବୁ, ସେ କେବେ ନିରାଶ କରିବନି, ଭଲରେ ଦର୍ଶନ କରାଇ ଛାଡ଼ିବ।" ଏତିକି କହି ସମସ୍ତେ ଆଗପଛ ହୋଇ ଚାଲିଥାନ୍ତି। ହଠାତ୍ ଜଣେ ମଧ୍ୟମ ବୟସ୍କର ବ୍ୟକ୍ତି ସାଇଡ୍ରେ ଚାଲି ଚାଲି ଯାଉଥିବା ସମୟରେ ଚିନ୍ମୟଙ୍କ ବାପାଙ୍କୁ ପଚାରିଲେ, "ସୁନାବେଶ ଦେଖିବାକୁ ଆସିଛନ୍ତି କି?" ଚିନ୍ମୟଙ୍କ ବାପା କହିଲେ, "ହଁ, ପୁରା ପରିବାର ଆସିଛୁ, କିନ୍ତୁ ଏତେ ଜାମ୍ ଦେଖି ଟିକେ ଡର ଲାଗୁଛି।" ସେ ଭଦ୍ର ବ୍ୟକ୍ତି କହିବାକୁ ଲାଗିଲେ, "କୋଉଠୁ ଆସିଥିଲେ?" ଚିନ୍ମୟଙ୍କ ବାପା କହିଥିଲେ, "ବାଲିଅନ୍ତାରୁ ଆସିଥିଲୁ।" ପରେ ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, "ଓ, ତାହେଲେ ଆମ ଗାଁ ପାଖ ଲୋକ ଆପଣ।" ଚିନ୍ମୟଙ୍କ ବାପା କହିବାକୁ ଲାଗିଲେ, "ଆପଣଙ୍କର କୋଉ ଗାଁ କି?" ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, "ମୋ ଘର ତମ ଘର ପାଖରେ, ମାନେ ପାଣ୍ଡରା।" ଚିନ୍ମୟଙ୍କ ବାପା କହିବାକୁ ଲାଗିଲେ, "ଓ, ତମେ ତାହେଲେ ଆମ ଗାଁ ପାଖର, ତେବେ ଭଲ ହେଲା, ସାଙ୍ଗ ହୋଇ ସୁନାବେଶ ଦର୍ଶନ କରିଦେବା।" ସେ ଭଦ୍ର ବ୍ୟକ୍ତି ଜଣକ କହିଲେ, "ମୁଁ ବି ଏକା ଆସିଛି। ଏକୁଟିଆ କେମିତି ବୁଲିବି ବୋଲି ଭାବି ଭାବି ମନଟା ଭଲ ଲାଗୁନଥିଲା। ଆପଣ ତ ଦେଖା ହୋଇଗଲେ, ଏବେ ମୋତେ ଟିକେ ବୁଲିବା ପାଇଁ ଭଲ ଲାଗିବ।" କିଛି ବାଟ ଚାଲି ଚାଲି ଗଲା ପରେ ବାଟରେ ଗୋଟିଏ ହୋଟେଲ ପଡ଼ିଲା। ଚିନ୍ମୟଙ୍କ ବାପା କହିଲେ, "ରାତି ଅନେକ ହୋଇଯିବ, ପୁରୀରେ କାଳେ ଭିଡ଼ ଭିତରେ କିଛି ଖାଇପାରିବା ନାହିଁ, ତେଣୁ ଏଠୁ କିଛି ଖାଇଦେଇ ଯିବା, ବାକି ରାତିରେ ଯାହା ଖାଇବା।" ସେହି ହୋଟେଲକୁ ସମସ୍ତେ ଗଲେ। ଚିନ୍ମୟଙ୍କ ମା ବି ଘରୁ ସକାଳର ବଳି ପଡ଼ିଥିବା ଛତୁ ତରକାରୀ ସାଙ୍ଗରେ ନେଇ ଆସିଥିଲେ। ସମସ୍ତେ ମିଲ୍ସ ଖାଇବା ବେଳେ ସେଇ ଛତୁ ତରକାରୀ ବି ଖାଇଲେ। ସେଇ ଭଦ୍ର ବ୍ୟକ୍ତି ଜଣକ ମଧ୍ୟ ପରିବାର ସାଥିରେ ମିଶି ଛତୁ ତରକାରୀ ଖାଇଥିଲେ। ସମସ୍ତେ ଖାଇସାରିବା ପରେ ବାହାରିଲେ ବଡ଼ଦାଣ୍ଡକୁ। ସେତେବେଳକୁ ସନ୍ଧ୍ୟା 7ଟା ବାଜି ସାରିଥାଏ। ବଡ଼ଦାଣ୍ଡ ବି ଜନସମୁଦ୍ର ପାଲଟି ଯାଇଥାଏ। ଚିନ୍ମୟଙ୍କ ବାପା ସାନ ଝିଅ ହାତ ଧରିଥାନ୍ତି, ଚିନ୍ମୟଙ୍କ ବୋଉ ବଡ଼ ଝିଅର ହାତ, ଆଉ ଚିନ୍ମୟଙ୍କ ହାତକୁ ସେ ଭଦ୍ର ବ୍ୟକ୍ତି ଜଣକ ଧରିଥାନ୍ତି। ଏମିତି ଧରାଧରି ହୋଇ ଗହଳିକୁ କାଟି ଆଗକୁ ବଢ଼ୁଥାନ୍ତି ସମସ୍ତେ। ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବା ପାଇଁ ମେଡ଼ିକାଲ ଛକରୁ ଲମ୍ବା ମୋଟା ଧାଡ଼ି ଲାଗିଥାଏ। ସେହି ଭିଡ଼ ଭିତରେ ବି ପୁରା ପରିବାର ଫସି ଯାଇଥାନ୍ତି। ଲୋକ ଜାମ୍ ଭିତରେ ଠେଲାପେଲା ବି ହେଉଥାଏ। ପୋଲିସ ଭାଇମାନେ ଭିଡ଼କୁ ନିୟନ୍ତ୍ରଣ କରୁଥାନ୍ତି, କିନ୍ତୁ ସଫଳ ହେଉନଥାନ୍ତି। ଏହି ସମୟରେ ଚିନ୍ମୟଙ୍କ ବଡ଼ ଭଉଣୀ ଅଣନିଶ୍ୱାସୀ ହୋଇ ଅଚେତ ହୋଇଯିବାକୁ ଲାଗିଲା ବେଳକୁ ଚିନ୍ମୟଙ୍କ ବାପା ତାଙ୍କୁ ଧରି ପକାଇଲେ। ସେ ଭଦ୍ର ବ୍ୟକ୍ତି ଜଣକ ମଧ୍ୟ ଝିଅଟିକୁ ବିଞ୍ଚିବାରେ ଲାଗିଛନ୍ତି। ଝିଅଟି ତଳେ ପଡ଼ିଯାଇଥିଲେ ହୁଏତ ଲୋକଙ୍କ ଗହଳି ଭିତରେ ସେ ଦଳି ହୋଇଯାଇଥାନ୍ତା। ତେଣୁ ତା ପୂର୍ବରୁ ବାପା ଆଉ ଭଦ୍ର ବ୍ୟକ୍ତି ଝିଅଟିକୁ ଉଠାଇ ଧରିଲେ। ଏତିକି ବେଳେ କିଛି ପୋଲିସ ଭାଇ ଆସି ଗହଳି ଭିତରୁ ପୁରା ପରିବାରକୁ ସାଇଡ୍ କରି କରି ଗୋଟିଏ ଫାଙ୍କା ଜାଗାକୁ ନେଇ ଆସିଲେ। ତାପରେ କହିବାକୁ ଲାଗିଲେ, ଗହଳି କମୁ, ଦର୍ଶନ କରିବେ, ଏତେ ଗହଳି ଭିତରେ ଆଉ ପଶନ୍ତୁନି। ଏପଟେ ଝିଅର ଚେତା ଫେରିନଥିବା ଦେଖି ବାପା ବି ହଡ଼ବଡ଼େଇ ଗଲେଣି। କ'ଣ କରିବେ କିଛି ବୁଦ୍ଧିବାଟ ଦେଖାଯାଉନାହିଁ। କିଛି ନ ଭାବି ସେଇ ଗହଳି ଭିତରୁ ରଥ ଆଡ଼େ ଚାହିଁ ହାତ ଟେକି ଦେଇ କହିବାକୁ ଲାଗିଲେ, ମହାପ୍ରଭୁ, ଡୋରି ଲଗାଇ ଦେଇ ଆଣି କ'ଣ ଏ ଅବସ୍ଥା ଦେଖେଇବାର ଥିଲା? ହେ କଳା ଠାକୁର, ଏ କି ପରୀକ୍ଷା ନେଉଛ? ହସ ଖୁସିରେ ସମସ୍ତେ ଛୁଟି ଆସିଥିଲୁ ତୁମକୁ ଟିକେ ଦର୍ଶନ କରିବା ପାଇଁ। ଗହଳିରେ କାଳେ କିଛି ଅଘଟଣ ନ ଘଟିବ, ଯେଉଁ ଡର ନେଇ ଆସିଥିଲି ତାହା ସତ ହୋଇଗଲା ଠାକୁରେ। ଏବେ ମୁଁ ନାଚାର, କିଛି ବୁଦ୍ଧିବାଟ ଦେଖାଯାଉନାହିଁ। ତୁମେ ମୋତେ ସାହାଯ୍ୟ କର ଠାକୁରେ। ଏମିତି କହି ଲୁହ ଛଳଛଳ ହୋଇଗଲେଣି ବାପା। ସେତେବେଳକୁ ସେଇ ଭଦ୍ର ବ୍ୟକ୍ତି ଜଣକ ଝିଅର ମୁଣ୍ଡ ଆଉଁସିବାକୁ ଲାଗିଛନ୍ତି ଆଉ କହିବାକୁ ଲାଗିଲେ, ଆପଣ ଧୈର୍ଯ୍ୟ ଧରନ୍ତୁ, କିଛି ହେବନି। ଆପଣ ଟିକେ ଝିଅକୁ ବିଞ୍ଚନ୍ତୁ, ମୁଁ ଟିକେ ପାଣି ମାରୁଛି ତା ମୁହଁରେ। ସେ ଭଦ୍ର ବ୍ୟକ୍ତି ଜଣକ ଯେତେବେଳେ ପାଣି ମାରିଛନ୍ତି, ଝିଅର ଚେତା ଫେରିଥିଲା। ଝିଅ ଠିକ୍ ହେବା ପରେ ଭାବବିହ୍ୱଳ ହୋଇଯାଇଥିଲେ ଚିନ୍ମୟଙ୍କ ବାପା। ସେଇ ଭଦ୍ର ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଇ କୁଣ୍ଢାଇ ପକାଇଲେ। ଝିଅର ମୁଣ୍ଡକୁ ବି ଆଉଁସି ତାକୁ ପାଖରେ ଧରି ଧରି ଫାଙ୍କା ରାସ୍ତା ଦେଖି ଚାଲିବାକୁ ଲାଗିଲେ। ଏମିତି ହୋଇ ସେଦିନ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କଲେ ସମସ୍ତେ। ସେଇ ଭଦ୍ର ବ୍ୟକ୍ତି ଯେମିତି ବାଟ କଡ଼େଇ ନେଉଥାନ୍ତି, ସେହି ରାସ୍ତାରେ ଯାଇ ପୁରା ଭଲରେ ମହାପ୍ରଭୁଙ୍କ ଦର୍ଶନ କଲେ। ଦର୍ଶନ ସରିବା ପରେ ରାତି ଅନେକ ହୋଇଯାଇଥିବାରୁ ଚିନ୍ମୟଙ୍କ ବାପା କହିଲେ, ସମସ୍ତେ ସମୁଦ୍ର କୂଳରେ ଶୋଇପଡ଼ିବା। ସେଠି ବି ଅନେକ ଭକ୍ତ ବାଲି ଉପରେ ପେପର ନହେଲେ ଜରି ପକାଇ ଶୋଇପଡ଼ୁଛନ୍ତି। ଆମେ ମଧ୍ୟ ସେମିତି କରି ଶୋଇପଡ଼ିବା। ଏମିତିରେ ରାତି ପାହିବାକୁ ଆଉ ଅଳ୍ପ ସମୟ ଅଛି, ତେଣୁ ସକାଳ ପର୍ଯ୍ୟନ୍ତ ଶୋଇପଡ଼ି ସକାଳୁ ଘରକୁ ଯିବା। ସମସ୍ତେ ଚାଲିଲେ ସମୁଦ୍ର କୂଳ ଆଉ ବାଟରୁ ରୁଟି ଡାଲମା କିଛି କିଣି ନେଇଯାଇ ସମୁଦ୍ର କୂଳରେ ବସି ସମସ୍ତେ ଖାଇଲେ। ଆଉ ସେଠାରେ ଗାମୁଛା ପାରି ପିଲାମାନଙ୍କୁ ଶୁଆଇଦେଲେ। ଏତିକି ବେଳେ ସେ ଭଦ୍ର ବ୍ୟକ୍ତି ଜଣକ ଚିନ୍ମୟଙ୍କ ବାପାଙ୍କୁ କହିଲେ, ଆପଣଙ୍କ ମୋବାଇଲଟା ଟିକେ ଦିଅନ୍ତୁ, ଘରେ ସ୍ତ୍ରୀ ଏକା ଅଛି, ସେ କ'ଣ ଖାଇଲା କି ନାହିଁ ଟିକେ ପଚାରିଦେବି। ଚିନ୍ମୟଙ୍କ ବାପା ବି ମୋବାଇଲଟା ଦେଲେ ଆଉ ସେଇ ଭଦ୍ର ବ୍ୟକ୍ତି ବି ଘର ସହ କଥା ହୋଇ ଫୋନ୍ ଫେରାଇ ଦେଲେ ଆଉ କହିବାକୁ ଲାଗିଲେ, ଆପଣ ଟିକେ ଶୋଇଯାଆନ୍ତୁ, ମୁଁ ଚେଇଁଛି, ସକାଳ ହେଲେ ସାଙ୍ଗ ହୋଇ ଘରକୁ ଫେରିଯିବା। ଚିନ୍ମୟଙ୍କ ବାପା ବି କହିବାକୁ ଲାଗିଲେ, ମୋତେ ନିଦ ଲାଗୁନି, ବରଂ ଆପଣ ଟିକେ ଶୋଇଯାଆନ୍ତୁ। ସେ ଭଦ୍ର ବ୍ୟକ୍ତି କହିଲେ, ମୋତେ ବି ନିଦ ଲାଗୁନି, ଏତେ ଭକ୍ତଙ୍କ ଗହଳି ଭିତରେ ନିଦ କୁଆଡ଼ୁ ଆସିବ? ଏମିତି ଅନେକ କଥା ହୋଇ ହୋଇ ତିନି ଜଣ ଯାକ ଅନିଦ୍ରା ରହିଲେ। ଧୀରେ ଧୀରେ ସିନ୍ଦୁରା ଫାଟି ଫର୍ଚା ହେଲାଣି। ସମସ୍ତେ ବାଲିରୁ ଉଠି ସମୁଦ୍ରରେ ଗାଧୋଇବାକୁ ବାହାରିଲେ। ଗାଧୋଇ ସାରି ସମସ୍ତେ ପୁଣି ବାହାରିଲେ ବଡ଼ଦାଣ୍ଡକୁ। ରଥରେ ମହାପ୍ରଭୁଙ୍କୁ ପୁଣି ଦର୍ଶନ କରି ଫେରିଲେ ଘର ଅଭିମୁଖେ। ବଡ଼ଦାଣ୍ଡରେ ଚାଲି ଚାଲି ଯାଉଥାନ୍ତି, ହଠାତ୍ ସେ ଭଦ୍ର ବ୍ୟକ୍ତି ଜଣକ ଏକ ବିଞ୍ଚଣା କିଣି ନେଇ ଆସି ଚିନ୍ମୟଙ୍କ ବୋଉଙ୍କୁ ଦେଇ କହିଲେ, ଭାଉଜ, ଏଇଟା ରଖ, ବସରେ ବେଶୀ ଗରମ ହେବ, ତେଣୁ ଝିଅକୁ ବିଞ୍ଚି ବିଞ୍ଚି ଘରକୁ ନେବ। ଏହାପରେ ସମସ୍ତେ ବାହାରିଲେ ପୁରୀ ବସଷ୍ଟାଣ୍ଡ। ସେଠି ଗାଁ ଗାଡ଼ି ବି ଲାଗି ସାରିଥାଏ। ସମସ୍ତେ ଯାଇ ଗାଡ଼ିରେ ବସି ପଡ଼ିଲେ। ଏତିକି ବେଳେ ସେ ଭଦ୍ର ବ୍ୟକ୍ତି ଜଣକ ଚିନ୍ମୟଙ୍କ ବାପାଙ୍କୁ କହିବାକୁ ଲାଗିଲେ, ଆଜ୍ଞା, ଆପଣ ଟିକେ ବସିଥାନ୍ତୁ, ମୁଁ ପରିସ୍ରା ବସି ଯାଉଛି। ଏତିକି କହି ସେ ସେଠାରୁ ଗଲେ, କିନ୍ତୁ ବସ୍ ଛାଡ଼ିଲାଣି, ସେ ପର୍ଯ୍ୟନ୍ତ ବି ସେ ଫେରୁନଥାନ୍ତି। ଚିନ୍ମୟଙ୍କ ବାପା ବହୁତ ଖୋଜିଲେ, କିନ୍ତୁ ପାଇଲେନି। ଶେଷରେ ନିରାଶ ହୋଇ ସମସ୍ତେ ଘରକୁ ଫେରିଲେ। ବାଟ ସାରା ଚିନ୍ମୟଙ୍କ ବାପା ଭାବି ଭାବି ଆସୁଥାନ୍ତି, ପୁରୀକୁ ଗଲା ବେଳୁ ଯେ ଏପର୍ଯ୍ୟନ୍ତ ଆମ ସାଥିରେ ରହିଲେ, କିନ୍ତୁ ହଠାତ୍ କୁଆଡ଼େ ଚାଲିଗଲେ। ଘରେ ପହଞ୍ଚିବା ପରେ ଚିନ୍ମୟ ବାପାଙ୍କର ମନେ ପଡ଼ିଗଲା, ସେ ଗତକାଲି ରାତିରେ ତାଙ୍କ ଘରକୁ ଫୋନ୍ କରିଥିଲେ। ଦେଖିବା, ମୋବାଇଲରେ ତାଙ୍କ ନମ୍ବର ନିଶ୍ଚିନ୍ତ ଥିବ। ଏମିତି ଭାବି ଫୋନ୍ ଚେକ୍ କଲାବେଳେ ଦେଖିଲେ କାଲି ରାତିରେ ତାଙ୍କ ଫୋନ୍ରୁ କୌଣସି ନମ୍ବରକୁ ବି କଲ୍ ଯାଇନାହିଁ। ଆଶ୍ଚର୍ଯ୍ୟ ହୋଇଗଲେ ଚିନ୍ମୟଙ୍କ ବାପା। ମନେ ମନେ ଭାବୁଥାନ୍ତି, ଏମିତି କେମିତି ସମ୍ଭବ? ସେ ତ ମୋ ସାମ୍ନାରେ କଥା ହେଲେ, କିନ୍ତୁ ନମ୍ବର କେମିତି କଟିଲା? ମନରେ ଅନେକ ସନ୍ଦେହ ସୃଷ୍ଟି ହେବାରୁ ସେଦିନ ଆଉ ବିଳମ୍ବ ନ କରି ବାହାରିଲେ ଗାଁ ପାଖର ଗାଁ ପାଣ୍ଡରାକୁ। ସେଠି ଯାଇ ସେହି ଭଦ୍ର ବ୍ୟକ୍ତିଙ୍କ ନାଁ ଓ ଶରୀର ଗଠନ ବିଷୟରେ କହି ଅନେକଙ୍କୁ ପଚାରିବାକୁ ଲାଗିଲେ। ହେଲେ ସେମିତି ଲୋକ ଆଉ ସେ ନାଁରେ କେହି ନାହାନ୍ତି ବୋଲି ସମସ୍ତଙ୍କଠାରୁ ଶୁଣିବାକୁ ପାଇଲେ। ଶେଷରେ ନିରାଶ ହୋଇ ଘରକୁ ଫେରି ଘରେ ସମସ୍ତଙ୍କୁ ଜଣାଇଲେ। ଘର ଲୋକ ସମସ୍ତେ ଶୁଣିବା ପରେ ଗୋଟିଏ କଥା ହିଁ କହିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୋ ମହାପ୍ରଭୁ ଜଗନ୍ନାଥ। ରୂପ ବଦଳାଇ ଆମକୁ ଭଲରେ ଦର୍ଶନ କରାଇ ଛାଡ଼ିଲେ। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ଆଉ ଭାବରେ ଚିନ୍ମୟ ବାପାଙ୍କ ଆଖିରୁ ଝରି ପଡ଼ୁଥିଲା ଭାବର ଅଶ୍ରୁ। ସତରେ କେହି ଯେମିତି ବୁଝିପାରିବେନି, ସେମିତି ଲୀଳା କରିଦେଇ ସେ ଯାଉଛି, ତା ଲୀଳାକୁ କିଏ ବୁଝିବ? ବାଲିଅନ୍ତାରୁ ଚିନ୍ମୟ ସାହୁ ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।